ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମି କିଚେନ୍ ଆଣ୍ଡ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲଞ୍ଚର ରେସିପି। ଲଞ୍ଚରେ ମୁଁ ଆଜି ନନଭେଜ୍ ବନେଇବି। ତ ମୁଁ ଆଜି ନୂଆ ପ୍ରକାର ଚିକେନ୍ ବନାଉଛି। ତ ଆକୁ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଫ୍ରେଣ୍ଡସ୍, ଆକୁ ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ମୁଁ ଏବେ ଅଲରେଡ଼ି ପୂଜା ସାରିଛି ଆଉ ମୁଁ ଏବେ ଲଞ୍ଚର ପ୍ରିପାରେସନ୍ କରିବି। ତ ଦେଖନ୍ତୁ ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି। ମୁଁ ଆଜି ଆପଣଙ୍କ ସହିତ ଲଞ୍ଚର ରେସିପି ସେୟାର କରିବି। ଲଞ୍ଚରେ ମୁଁ ଆଜି ଉଷୁନା ଭାତ ବନାଉଛି ଆଉ ଚିକେନ ବନାଉଛି। ମୁଁ ଚିକେନ ନୂଆ ପ୍ରକାର ବନାଉଛି, ଆପଣ ନିଶ୍ଚୟ ଦେଖିବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ପାଣି ଗରମ ହେଇଗଲାଣି। ଆମେ ଏବେ ଚାଉଳ ପକେଇବା। ଅଲରେଡ଼ି ମୁଁ ଚାଉଳକୁ ଧୋଇକି ରଖିଛି। ଦେଖନ୍ତୁ, ମୁଁ ଏବେ ଚାଉଳ ପକେଇଦେଲି। ଆମେ ଏବେ ଚିକେନ ବନେଇବା। ଦେଖନ୍ତୁ, ମୁଁ ଏଠି ପ୍ରେସରରେ ବନାଉଛି ଚିକେନ। ପ୍ରେସର ଆମର ଗରମ ହେଇଗଲାଣି। ଆମେ ଏବେ ତେଲ ପକେଇବା। ମୁଁ ସୋରିଷ ତେଲ ଏଠି ନେଇଛି। ସୋରିଷ ତେଲରେ ଚିକେନଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ମୁଁ ତେଲ ପକେଇଦେଲି। ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ଆମେ ଡାଲଚିନି ପକେଇବା। ଦେଖନ୍ତୁ, ମୁଁ ଏଠି 3 ଖଣ୍ଡ ଡାଲଚିନି ନେଇଛି। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି। ପିଆଜ ପକେଇଦେବା। ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ପିଆଜ ଏବେ ଆମର ହାଲକା ଭାଜି ହେଇ ଆସିଲାଣି। ଆମେ ଏବେ ଭୃସଙ୍ଗ ପତ୍ର ପକେଇବା। ଭୃସଙ୍ଗ ପତ୍ରରେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ମିକ୍ସ କରିଦେବା। ଦେଖନ୍ତୁ, ସେପଟେ ଆମର ଭାତ ମଧ୍ୟ ଫୁଟି ଆସିଲାଣି। ଦେଖନ୍ତୁ, ପିଆଜକୁ ଆମେ ଭଲ ଭାବେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆକୁ ହାଇ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଆଜ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ହଳଦୀ ପାଉଡ଼ର ପକେଇବା। ଦେଖନ୍ତୁ, ମୁଁ ଏଠି 1 ସ୍ପୁନ୍ ହଳଦୀ ପାଉଡ଼ର ପକାଉଛି। ମିକ୍ସ କରିଦେବା। ଏବେ ଆମେ ଲଙ୍କାଗୁଣ୍ଡ ପକେଇବା। ଏଠି ମୁଁ 1 ଚାମଚ ୟୁଜ୍ କରୁଛି। ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ଭଲ ଭାବେ ଭାଜି ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ପକେଇବା। ମୁଁ ଏଠି 2 ଚାମଚ ପକାଉଛି। ଭଲ ଭାବେ ମିକ୍ସ କରିନେବା। ଗ୍ୟାସକୁ ସିମ୍ରେ ହିଁ ରଖିବେ। ଦେଖନ୍ତୁ, ମସଲା ନ ଲାଗିବା ପାଇଁ ମୁଁ ଏଠି ଅଳ୍ପ ପାଣି ଦେଉଛି। ଏଟା ମସଲା ପାଣିଟା। ମିକ୍ସ କରିନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ଏବେ ଆମର ମସଲାରୁ ଉପରକୁ ତେଲ ବାହାରି ଆସିଲାଣି। ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଚିକେନ ପକାଇବା। ଆଳୁ ପକାଇବା। ମୁଁ ଏଠି ଛୋଟ ଛୋଟ 3ଟି ଆଳୁ ନେଇଛି। 2ଟି ଟମାଟୋକୁ ମୁଁ ଏମିତି କାଟି ନେଇଛି।
ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ମିଟ୍ ମସଲା ପକାଇବା। ମୁଁ ଏଠି ଗୋଟେ ଚାମଚ ପକାଉଛି। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ମିକ୍ସ କରିଦେଲି। ଏବେ ଆମେ ଆକୁ କଭର କରି 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ସିଟି ଦେବେନି, ସେମିତି ହିଁ କୁକ୍ କରିବେ। ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଚିନି ପକାଇବା। ମୁଁ ଏଠି ହାଫ୍ ଚାମଚ ଚିନି ପକାଉଛି। ଚିନିର ଫ୍ଲେଭର ଆହୁରି ବହୁତ ବଢ଼ିଆ ଆସିବ। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଚିକେନ ଏବେ କଷି ହେଇଗଲାଣି। ଆମେ ଏବେ ପାଣି ଦେଇଦେବା। ଗରମ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଏଠି ମୁଁ କିଛି ଧନିଆ ପତ୍ର ଏମିତି ଛୋଟ ଛୋଟ କରି କାଟି ନେଇଛି। 4 କୋଲା ରସୁଣ ନେଇଛି। 4ଟା ଶୁଖିଲା ଲଙ୍କା ନେଇଛି। ଦେଖନ୍ତୁ, ଏବେ ମୁଁ ମସଲା ଗୁଣ୍ଡ ପକାଉଛି। ଏଇଟା ଘର ତିଆରି, ମୋ ଶାଶୁଙ୍କ ହାତ ତିଆରି ମସଲା। ଆର ରେସିପି ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ହାଫ୍ ସ୍ପୁନ୍ ପକାଇଛି। ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ କଭର କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା। ସେପଟେ ଆମର ଭାତ ମଧ୍ୟ ହେଇ ଆସିଲାଣି। କ'ଣ ବାବା, କ'ଣ କ'ଣ? ଆଚ୍ଛା। ଦେଖନ୍ତୁ, ଭାତ ଆମର ଏବେ ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବା। ଆମେ ଭାତକୁ କାଢ଼ି ନେବା। ଦେଖନ୍ତୁ, ଆମର ଉଷୁନା ଚାଉଳ ଭାତ। ଚିକେନ ସହିତ ଉଷୁନା ଚାଉଳ ଭାତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ଚିକେନର ମଧ୍ୟ ଏବେ ହୁଇସିଲ୍ ଆସିଲାଣି। ସଙ୍ଗେ ସଙ୍ଗେ ଖୋଲିବାନି, ଗ୍ୟାସ୍ ଗଲା ପରେ ଆମେ ପ୍ରେସର ଖୋଲିବା। କାହ୍ନା, ଦେଖନ୍ତୁ, ସେ କେମିତି ପେପର ଚିରିକି କେମିତି ଘର ସାରା କରିସାରିଲାଣି। କାହା କାହା ସହିତ ଏମିତି ହେଉଛି, ମୋତେ କହିବେ। କ'ଣ କରୁଛୁ ବାବା, କ'ଣ କରୁଛୁ?
କାହ୍ନା, କ'ଣ କରୁଛୁ? ହାଇ କରିଦେଲୁ ବାବା। କ'ଣ କରୁଛ? ଦେଖନ୍ତୁ ସେ କେମିତି ଦୁଷ୍ଟ ହେଉଛି। ଆମର ପ୍ରେସର ଏବେ ଥଣ୍ଡା ହେଇଗଲାଣି, ଏବେ ଆମେ ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଚିକେନ, ବହୁତ ବଢ଼ିଆ ସ୍ମେଲ୍ ହେଉଛି, ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ପ୍ଲେଟିଂ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିକେନ ତରକାରୀ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ଆପଣ ଥରେ ଏମିତି ନୂଆ ପ୍ରୋସେସ୍ରେ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you. Friends, ଦେଖନ୍ତୁ ଆମର ଲଞ୍ଚ ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଚିକେନ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ହେଉଛି। ଆ ସହିତ ଉଷୁନା ଭାତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ ଡାଲି, ସାଲାଡ଼। ଆସନ୍ତୁ ଆପଣ ମଧ୍ୟ ଖାଇନେବେ। ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଟିକେ ମାର୍କେଟକୁ ବୁଲିକି ଆସିବା। ତ ମୁଁ କିଛି ମାର୍କେଟିଂ କରିବିନି, କାହିଁକିନା ମୁଁ ବହୁତ ସାରା ମାର୍କେଟିଂ କରିକି ଓଡ଼ିଶାରୁ ଆସିଛି ଆଉ ହଜବେଣ୍ଡଙ୍କ ପକେଟ୍ ଖାଲି ପୁରା କରିଦେଇଛି। ତ ମୁଁ ଆଜି କିଛି ବି ମାର୍କେଟିଂ କରିବିନି, ଆଜି ଖାଲି ଏମିତି ବୁଲିକି ଆସିବା। ଆଉ ଯଦି ବି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯେ ମୁଁ କ'ଣ କ'ଣ ଓଡ଼ିଶାରୁ ସବୁ କିଣିକି ଆଣିଛି, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଆଉ ମୁଁ ଯାହା ବି କିଛି ନେଇକି ଆସିଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ଚନ୍ଦ୍ରଚନ୍ଦ୍ରା ମାର୍କେଟ, ଆଉ ସେଠି ଖାଇବା ଜିନିଷ ହିଁ ବହୁତ ସାରା ଅଛି। ସେଇଟା ଖାଇବା ମାର୍କେଟଟା ହିଁ। ତ ସେଠି ଗୋଟେ ଛୋଟିଆ ଦୋକାନ ଅଛି, ଆଉ ସେଠି ଶୋ ଫିସ୍ ଅଛି, ଆଉ ଛୋଟ ଛୋଟ ମାନେ ପଶୁ ପକ୍ଷୀ ଅଛନ୍ତି, ଶୁଆ, ଶାରୀ ଆଉ ମୂଷା, ମାନେ ବହୁତ ସାରା ପଶୁ ପକ୍ଷୀ ଅଛନ୍ତି। ତ ଆପଣମାନେ ସେଇଟା ଭିଡ଼ିଓରେ ଦେଖି ହିଁ ପାରିବେ। ତ ସେଠି କାହ୍ନା କେମିତି ଖୁସି ହେଉଛି ଆଉ କେତେ ଦୁଷ୍ଟ ହେଉଛି, ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଯେ ସେଠି ସେ କେତେ ଦୁଷ୍ଟ ହେଉଛି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, କରୋନା ପରଠୁ, ମାନେ କରୋନାରେ ତ କରୋନା ହେଲା ପରଠୁ ସମସ୍ତେ ଗୁପଚୁପ୍ ଖାଇବା ଭୁଲି ଯାଇଥିବେ, ମାନେ ଘରେ ହିଁ ବନେଇକି ଖାଉଥିବେ, ବାହାରେ କି ଖାଉନଥିବେ। ଆଉ ମୁଁ ବି ଖାଉନଥିଲି, କିନ୍ତୁ ଆଜି ବହୁତ ଦିନ ପରେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଛି। ତ ମୋ ହଜବେଣ୍ଡକୁ କହିଥିଲି ମୋତେ ବାହାରକୁ ନେଲେ ଗୁପଚୁପ୍ ଖୁଆଇବା ପାଇଁ, ତ ସେ ମଧ୍ୟ ହଁ କରିଛନ୍ତି। ତ ଚାଲନ୍ତୁ ଆଜି ମୁଁ ଗୁପଚୁପ୍ ଖାଇବି, ଆଉ ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ କ'ଣ କ'ଣ ସବୁ ମାନେ ଭିଡ଼ିଓରେ, ମାନେ ମୁଁ ଯଦି ହେବ ତ ସବୁକିଛି ଭିଡ଼ିଓ ବନେଇବି ଯଦି ସମ୍ଭବ ତ, ନାହିଁ ତ କିଛି କଥା ନାହିଁ, ଆଉ କେବେ ଭିଡ଼ିଓ ବନେଇନେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। କୋଉଠି ଅଛି ତୁତି? ତାକୁ ଦେଖୁଛେ କି? ନା ନା। ବାବା, ମୂଷା। ହଁ, କେତେ?
ଦେଖ, ସେ ଧରୁଛି। ଚୋବେଇ ଦବ, ପାଖକୁ ନିଅନି ତାକୁ। ଟଟ ବାବା ଟଟ।
ଦେଖ, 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 କିଛି କରିବନି।
ଏଇ। କନୁ କରୁଛୁ? ଏଇ।
ସେ କଣ କରୁଛି କରୁ।
ଖୋଲିଦବ।
ନାଇଁ, ମୁଁ ଅଛି।
கச்சி போடு தங்கம். ஏய் தங்கம், இங்க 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 இன்னும் இங்க. அது போலாம்.
ଧର। କିଛି କରନି। ଏଇ।
20 का कितना देते हो?
କରୁଛି ଆପଣମାନଙ୍କୁ ଆଜିର ଲଞ୍ଚର ରେସିପି, ମାନେ ଆଜିର ନୂଆ ପ୍ରକାର ଚିକେନର ରେସିପି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆକୁ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।